ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ହକି ମହାସମର ଓଡ଼ିଶାରେ ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ, ଆଉ ଏ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକିରେ ଆଜି ଭାରତ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ବିଜୟୀ ଦଳ ଗ୍ରୁପ୍ ଏ ଟପ୍ପର ହେବାର ସମ୍ଭାବନା ଅଧିକ ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
तो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतने ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना है।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ର ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଓ ଦକ୍ଷିଣ ଆଫ୍ରିକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଭାରତ। ଭାରତ ଓ ବେଲଜିୟମ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। ଭାରତ 3 ପଏଣ୍ଟ ସହ ପୁଲ୍ ସିର ଶୀର୍ଷ ସ୍ଥାନରେ ରହିଛି। ହର୍ଜବର୍ଗର ଜେରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ନେଦରଲ୍ୟାଣ୍ଡସ୍। ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲ୍ୟାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା। ଦ୍ୱାଦଶ ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲେ ହର୍ଜବର୍ଗର ଜେରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ ଓ 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ୍ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିଙ୍କ, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରୋବର୍ଟ, 57ତମ ମିନିଟ୍ରେ ଥିଏରି ଓ ଶେଷ ମିନିଟ୍ରେ ଜେରୋ ସପ୍ତମ ଗୋଲ୍ ଦେଇ ଦଳକୁ ବିଶାଳ ବିଜୟ ଦେଇଥିଲେ।
Yeah, of course, tough game. Malaysia is a good fighting team, so yeah, the score looks like it was easy, but it wasn't. And yeah, a lot of great goals. We scored very together. That's what I really like in this match. So we did well. Good start of the World Cup. That's not what we came for. We came to penetrate the circle on high level, and I think we did. The goal scoring was really great today, so good match.
But The tournament is still we still have two games to go and then we have to focus back for the next game.
ସେପଟେ ଗ୍ରୁପ୍ ବିରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଦୁଇ ଥର ଚାମ୍ପିୟନ ଜର୍ମାନୀ ଚାରିଥର ବିଶ୍ୱ ବିଜେତା ପାକିସ୍ତାନକୁ 1-0 ଗୋଲରେ ପରାସ୍ତ କରିଛି। ବିଜୟ ସହ ଜର୍ମାନୀ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଉଭୟ ଦଳ ପ୍ରୟାସ କରିଥିଲେ ମଧ୍ୟ ଏହା ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ 6 ମିନିଟ୍ରେ ମାର୍କୋ ମିଲ୍ଟକାଉଙ୍କ ଗୋଲ ବଳରେ ବିଜୟୀ ହୋଇଥିଲା। 2002 ଓ 2006 ୱାର୍ଲଡ କପ୍ ବିଜୟୀ ଜର୍ମାନୀ ପାକିସ୍ତାନ ଗୋଲ ପରିଶୋଧ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ବିଫଳ ହୋଇଥିଲା।
Yeah, I think we had it under control. 60 minutes, we played better than Pakistan, so we deserve the win. But we had some more chances, so it could have been a little bit higher, but we are very fine with the 1-0. Yeah, I think at the penalty corners we still got room for improvement, but we have to get more penalty corners to score more penalty corners. So we see how it goes in the next matches.
No doubt team ने बड़ा अच्छा खेला है, टीम वर्क नज़र आया है। एक टीम ने जीतना है, एक ने हारना है, बट ओवरऑल देखें तो दोनों तरफ अटैक अच्छे हुए हैं और मैं पूरी टीम को इस चीज़ का क्रेडिट देता हूँ। टीम एफर्ट करते रहे हैं और मैं समझता हूँ कि इंशाअल्लाह ताला आने वाले मैचेस में भी हम लोग ऐसे ही टीम प्ले खेलेंगे। जैसे कि फॉरवर्ड लाइन की सपोर्ट से ही डिफेंस अच्छा हो रहा है, तो हमारी कोशिश होगी कि हम जो आज गलतियाँ हुई हैं नेक्स्ट आने वाले मैच में भी वो ना करें और इंशाअल्लाह ताला एक अच्छा मैच जो हम लोगों का नेक्स्ट मैच मलेशिया के साथ है वो जीतें और पूल में अपना स्ट्रेट फॉरवर्ड।
ଯିବା ଅନ୍ୟାନ୍ୟ ଖବରକୁ। ଏଣିକି ଯାଞ୍ଚ ହେବା ରାଜ୍ୟରେ ଥିବା ବିଭିନ୍ନ ସେଲ୍ଟର ହୋମ୍। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ରାଜ୍ୟରେ ଥିବା ସମସ୍ତ ସେଲ୍ଟର ହୋମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଘଟଣାରେ ଜିଲ୍ଲା ପ୍ରଶାସନ ଖୋଳତାଡ଼ ଚଳାଇଛି। ଉପଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସେଲ୍ଟର ହୋମ୍ର ଯାଞ୍ଚ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏଥିସହ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ସଦର ଥାନା ପୁଲିସ। ସେଲ୍ଟର ହୋମ୍ର ମୁଖ୍ୟ ଫୟଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକକୁ ଗିରଫ କରାଯାଇଛି। ଏଥିସହିତ ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆଶ୍ରୟସ୍ଥଳୀ ଆଗରେ ପୋଡ଼ାଜଳା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରିବା ଲାଗି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କ ନିକଟରେ ଥିବା ସେଲ୍ଟର ହୋମ୍ରେ ରଖିବାକୁ କୁହାଯାଇଛି।
Our main focus is to take care of the children, the girls and boys, and ତାଙ୍କୁ जो ଭଳିଆ ଏବେ exams जो ଅଛି and other issues जो ଆମକୁ ତାଙ୍କୁ ସୁବିଧା ଦେବାର ଅଛି, that will be our primary focus. And ଯେତିକି inquiry କିମ୍ବା case ହିସାବରେ ଯେତିକି statement ବଗେରା ନେବାର ଅଛି, I think police and other machinery is currently working.
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ।
ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସେଠି ତାଙ୍କୁ ଛାଡ଼ନ୍ତୁ।
ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ସବୁକିଛି ଠିକ୍ ନଥିଲା। ଖାଦ୍ୟ, ବସ୍ତ୍ର, ଶିକ୍ଷାଦାନରେ ଥିଲା ଅବ୍ୟବସ୍ଥା। ଗୋଟିଏ ମାତ୍ର ଇମେଲରୁ ଫିଟୁଛି ଏହାର ଗୁମର। ଯେଉଁ ମେଲ୍ରୁ ବାରି ହେଉଛି କି ଅବ୍ୟବସ୍ଥା କଥା ବେଶ ଭଲ ଭାବରେ ଜାଣିଥିଲେ ଅନୁଷ୍ଠାନର ଉଚ୍ଚ କର୍ତ୍ତୃପକ୍ଷ। ପୋଲିସ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହ କେଳେଙ୍କାରୀର ଗନ୍ଧ ବାରିବା ପରେ ସତର୍କ ହୋଇଯିବାକୁ ଅନୁଷ୍ଠାନର ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଇମେଲ୍ ଯୋଗେ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖନ୍ତୁ ଏହି ମେଲ୍। ପ୍ରମୋଦ ରାଉଳ ନାମକ ଜଣେ ବ୍ୟକ୍ତିଙ୍କ ମେଲ୍ରୁ କରାଯାଇଛି ଏହି ଇମେଲ୍, ଯେଉଁଥିରେ ବିସ୍ତୃତ ଭାବରେ ଲେଖାଯାଇଛି ଯେ ଯଦି ପ୍ରଶାସନ କି ପୋଲିସ ଆଶ୍ରୟ ଗୃହରେ ରେଡ୍ କରନ୍ତି ତେବେ ନିର୍ଦ୍ଦେଶକମାନେ କ'ଣ କରିବେ ଆଉ ଅନ୍ତେବାସୀମାନେ କ'ଣ କହିବେ। ଆଶ୍ରମ ଗୃହର ରେଜିଷ୍ଟର ଠିକ୍ ଭାବେ ପରିଚାଳନା କରାଯିବ। ଆଶ୍ରମରେ ଠିକ୍ ସମୟରେ ଉନ୍ନତ ମାନର ଖାଦ୍ୟ ଓ ପାଠପଢ଼ା ଉପକରଣ ଦିଆଯାଉଛି ବୋଲି କହିବେ ଅନ୍ତେବାସୀ। ହଷ୍ଟେଲ ପରିସରକୁ ସଫାସୁତୁରା ରଖାଯିବା ସହିତ ଅନ୍ତେବାସୀମାନେ ଯେମିତି ବାହାରେ କାମ ନ କରିବେ ସେଥିପ୍ରତି ଧ୍ୟାନ ଦିଆଯିବ। ଦେହ ଖରାପ ହେଲେ ଆଶ୍ରମ ଗୃହ ପକ୍ଷରୁ ଉପଯୁକ୍ତ ସେବା କରାଯାଏ ବୋଲି କହିବେ ଅନ୍ତେବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାୟଗଡ଼ା କି କନ୍ଧମାଳ ଆଶ୍ରମ ଗୃହର ପୁରୁଣା ଘଟଣା ସମ୍ପର୍କରେ ପଚରାଯାଏ ତେବେ କେହି କିଛି ବି କହିବେ ନାହିଁ। ବାଇବେଲ ରିଡିଂ ବାଧ୍ୟତାମୂଳକ ନୁହେଁ ଏବଂ ଆଶ୍ରମ ଗୃହକୁ ଆସୁଥିବା ପାଦ୍ରୀଙ୍କୁ ସମସ୍ତେ ବାପା ବୋଲି ମାନୁଥିବା କହିବାକୁ ଇମେଲରେ ନିର୍ଦ୍ଦେଶ ଦିଆଯାଇଥିଲା। ଏ ବର୍ଷ ସେପ୍ଟେମ୍ବର 24ରେ ପଠାଯାଇଛି ଏହି ଇମେଲ। ତେବେ ମେଲ୍ ପଠାଇଥିବା ପ୍ରମୋଦ ରାଉଳ କିଏ ତାହା ଜଣାପଡ଼ିନାହିଁ। ଢେଙ୍କାନାଳ ବେଲଟିକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କର ଚେତା ପଶିଛି। ପ୍ରଶାସନ ତତ୍ପରତା ଦେଖାଇଛି। ପୁରୀ ପେଣ୍ଠକଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପି ଓ ସିଡବ୍ଲ୍ୟୁସିର ଚଢ଼ଉରେ କାଗଜପତ୍ର ଯାଞ୍ଚ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଦୁଇ ଅଧିକାରୀ କହିଛନ୍ତି। ଏହି ଆଶ୍ରୟସ୍ଥଳୀର 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ତେବେ ଏଠାରେ କୌଣସି ଅବ୍ୟବସ୍ଥା ନାହିଁ, ସବୁ ଠିକ୍ଠାକ୍ ଅଛି ବୋଲି କେୟାରଟେକର କହିଛନ୍ତି। ଅନ୍ତେବାସୀ ମଧ୍ୟ କୌଣସି ସମସ୍ୟା ନଥିବା କହିଛନ୍ତି।
ସେଲ୍ଟର ଆମର କେତେ କେବେଠୁ ରହିଲୁଣି?
6 ବର୍ଷ ହେଲାଣି ରହି।
କେମିତି କ'ଣ ବ୍ୟବସ୍ଥା ରହୁଛି? କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କ'ଣ?
ହଁ, ଖାଇବା ପିଇବା ସବୁ ଭଲ ଆଉ ପାଠପଢ଼ା ମଧ୍ୟ ଭଲ, ସବୁ କିଛି ଭଲ ଅଛି।
କିଛି ନିର୍ଯାତନା ଦିଆଯାଉନି ତ?
ନା, କି ସେମିତି କିଛି ନାହିଁ।
ଆଉ ଭଲସେ ପାଠ ପଢ଼ାଉଛନ୍ତି। ଆମକୁ ବେଶୀ ସୁବିଧା ଥିବା ହେତୁ ଆମେ ଏଠାରେ ଅଛୁ। ବାପା ମା' ମଧ୍ୟ ସୁବିଧା ହେତୁ ଏଠାରେ ଛାଡ଼ୁଛନ୍ତି।
ସାର୍, CWC ଆସିଥିଲେ ଆଉ DCO ବି ଆସିଥିଲେ। ଆସିକି ସବୁକିଛି କାଗଜପତ୍ର ଦେଖିଲେ ଆଉ ପିଲାଙ୍କ ସହିତ କଥାବାର୍ତ୍ତା ବି କଲେ।
ପାଖାପାଖି କେତେ ନାବାଳିକା ଅଛନ୍ତି ଆପଣଙ୍କର ଏଇ ସେଲ୍ଟର ହୋମ୍ରେ?
81 ନାବାଳିକା ଅଛନ୍ତି।
ସରକାରୀ ସ୍ତରରେ ଯାହା ଯେମିତି ସବୁ ଓକେ ଅଛି ନା?
ହଁ ସାର୍।
ଆଦିବାସୀଙ୍କର ସ୍ୱାସ୍ଥ୍ୟ ସେବା ଲାଗି କରାଯାଉଛି ଅନେକ ଯୋଜନା, ହେଲେ ଖୋଦ୍ ଅଭୟାରଣ୍ୟ ଭିତରେ ଥିବା ଲୋକଙ୍କର ଦୁଃଖ ବୁଝୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ରହିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛି ଭିତ୍ତିଭୂମି। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରୀହ ଆଦିବାସୀ।
ରାତି ଓ ଦିନ କବାଟ ବନ୍ଦ, ଗ୍ରିଲ୍ରେ ଝୁଲୁଛି ତାଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏ ହେଉଛି ନିତିଦିନିଆ ଦୃଶ୍ୟ। ସୁନାବେଡ଼ା ପଞ୍ଚାୟତ ହେଡକ୍ୱାର୍ଟର୍ସକୁ ଲାଗି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ହେଲେ ଦୁଇ ଜଣ ପିଅନଙ୍କୁ ଛାଡ଼ିଦେଲେ ଏଠାରେ ଡାକ୍ତର ବା କୌଣସି ଦିଦିଙ୍କ ପାଦ ପଡ଼େ ନାହିଁ। ଗର୍ଭବତୀଙ୍କ ସମେତ ଅନ୍ୟାନ୍ୟ ରୋଗୀ ହେଉଛନ୍ତି ହରକତ। ବିଭିନ୍ନ ସ୍ଥାନରେ ଇତସ୍ତତ ପଡ଼ିଛି ହସ୍ପିଟାଲ ସାମଗ୍ରୀ। କେଉଁଠି ବି ତଳେ ଗଡୁଛନ୍ତି ରୋଗୀ। ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଆଜକୁ 6 ବର୍ଷ ହେଲା ଏଇଠି ଆମ NM centre ଅଛି। NM କେବେ ଆସୁନାହାନ୍ତି କି ଏଟା ସ୍କୁଲ କେବେ ଖୋଲାଯାଉନି। ଏଣୁକରି ଏପରି ପରିସ୍ଥିତିରେ ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ଲେକିନ୍ ବହୁତ ଅସୁବିଧାରେ ରହିଯାଉଛୁ ପେସେଣ୍ଟ ଫେସେଣ୍ଟ ପେନ୍ ଫେନ୍ ନେଇଥିଲେ ଆଜ୍ଞା, ହେନ୍ତି ତ ଲୁକା ଲୁକି କରସନ୍ ସାଇଡ଼୍ ଫାଇଡ଼୍ରେ।
କିଛି ସଫାସୁତୁରା ରହୁଛି କିଛି?
ସଫାସୁତୁରା ରହୁଛି, ସେତି ବି ଝାଡ଼ୁ ଫାଡ଼ୁ କିଛି ନିଏ ବୋଲସନ୍ ଆଜ୍ଞା ସେମାନେ ଝାଡ଼ୁ ବାଲେ ବି।
କିଛି ନାଇଁ ଦେଖବାର ହସ୍ପିଟାଲ ବାଲେ।
ହଁ, କିଛି ନି ଦେବ।
ବଣ ପାହାଡ଼ ଘେରା ଅଞ୍ଚଳବାସୀଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ସୁନାବେଡ଼ା ପରି ସୋସେଙ୍ଗ ଏଏନ୍ଏମ୍ କେନ୍ଦ୍ରରେ ମଧ୍ୟ ଗତ 6 ବର୍ଷ ଧରି ଏଏନ୍ଏମ୍ ଆସୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁନାବେଡ଼ା ଗୋଟେ ଅଭୟାରଣ୍ୟ, ଯେନ୍କି ଭାରତ ସରକାର ପର୍ଯ୍ୟନ୍ତ ଜଣା ହେଉଛି ଆଉ ଭାରତ ସରକାର ତରଫରୁ ଅନେକ କାର୍ଯ୍ୟକ୍ରମ ବି ସେନେ ଆରମ୍ଭ ଅଛି। କିନ୍ତୁ ଇନୁ ଆମ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରୁ ବହୁତ ବଞ୍ଚିତ ହେଇକିରି ଅଛନ୍। ବାରମ୍ବାର ଆମେ CDMକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର୍।
I will look into that, but there are certain guidelines also ki contractual doctors should be posted in the periphery. Periphery be is required, so ଆମେ adequately post କରିବା ପାଇଁ।
ଆଦିବାସୀ ବହୁଳ ଅଞ୍ଚଳରେ ମିଳୁନି ସ୍ୱାସ୍ଥ୍ୟ ସେବା। ସେପଟେ ମୃତ୍ୟୁମୁଖରେ ପଡୁଛନ୍ତି ନିରୀହ ରୋଗୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ପଥୋତ୍ସବ। ରାଜଧାନୀରେ ଆଜି ଆୟୋଜିତ ହେଉଛି ପଥୋତ୍ସବ। ବିଶ୍ୱକପ୍ ହକି ପାଇଁ ଜନପଥରେ ଏହାର ଆୟୋଜନ କରାଯାଇଛି। ପଥୋତ୍ସବ ଦେଖିବାକୁ ସକାଳୁ ସକାଳୁ ଜମିଲାଣି ଭିଡ଼। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଜନପଥକୁ ନେବାକୁ ଚାହିଁବୁ, ଯେଉଁଠି ପଥୋତ୍ସବର ପୁଣି ଥରେ ଆୟୋଜନ କରାଯାଇଛି। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପଥୋତ୍ସବ ଆଜିଠୁ ପୁଣି ଆରମ୍ଭ ହେଲା, ତ କିଭଳି ରହିଛି ସେଠାକାର ପରିବେଶ?
ନିଶ୍ଚିତ।
ଭାବରେ ଶକ୍ତି ସାଇ, ପ୍ରାୟ ଦେଢ଼ ବର୍ଷ ପରେ ଆଜି ପୁଣି ଜନପଥରେ ଜନତାଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ରାଜଧାନୀବାସୀମାନେ ପୁଣି ଜନପଥରେ ଭିଡ଼ ଜମାଇଛନ୍ତି ଏବଂ ଦେଖିବାକୁ ମିଳିଛି ଯେଉଁ କନସେପ୍ଟ ରହିଛି ଆମ ସହର ଆମ ରାସ୍ତା, ଏବଂ ରାସ୍ତାରେ ବିଭିନ୍ନ ପ୍ରକାର ଖେଳକୁଦ ନାଚ ଗୀତର ଆସର ଯେଉଁ ଜମୁଥିଲା ପାଖାପାଖି 2 ବର୍ଷ ହେବ ମହାନଗର ନିଗମ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଏ, ସେଇ କାର୍ଯ୍ୟକ୍ରମର ପୁଣି ଏବେ ଦେଖିବାକୁ ମିଳିଛି। ଏବଂ ଆଜିର ସ୍ୱତନ୍ତ୍ରତା ରହିଛି ଯେ ଯେଉଁ ବିଶ୍ୱକପ୍ ହକି ଚାଲିଛି ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ମୁଖ୍ୟତଃ ଯେଉଁ 3ଟି ରବିବାର ଏହି କାର୍ଯ୍ୟକ୍ରମ ହେବା ପାଇଁ କୁହାଯାଇଛି, ସେଥିରେ ବି ହକିର ଫିଭର ଦେଖିବାକୁ ମିଳିଛି। ଆଜି ରାହାଗିରି ବା ପଥ ଉତ୍ସବରେ ମଧ୍ୟ ହକି ଫିଭର ଦେଖିବାକୁ ମିଳିଛି ଏବଂ କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ ହଷ୍ଟେଲର ଛାତ୍ରୀମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଏଠି ବି ହକିର ଯେଉଁ ଚାର୍ମ ରହିଛି ତା ବି ଆମେ ଦେଖିବାକୁ ପାଉଛେ ଏବଂ ଖୁବ୍ ସୁନ୍ଦର ଭାବେ ଏଠି ମଧ୍ୟ ହକି ପ୍ରାକ୍ଟିସ କରୁଛନ୍ତି। ଏବଂ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ବିଶ୍ୱକପ୍ର ଆୟୋଜନ କରାଯାଇଛି ତାକୁ ମଧ୍ୟ ସେମାନେ ନେଇ ମଧ୍ୟ ସେମାନେ ଉତ୍ସାହିତ ଅଛନ୍ତି। ତ ଆମେ ମଧ୍ୟ ସିଧାସଳଖ କଥା ହେଇପାରିବା, କଥା ହେବା କିଛି ଛାତ୍ରୀଙ୍କ ସହିତ ଯେ ସେମାନେ ପ୍ରତିଦିନ ପ୍ରାକ୍ଟିସ ତ କରନ୍ତି, କିନ୍ତୁ ଆଜି ଏଭଳି ଏକ ଗ୍ରାଉଣ୍ଡ ପାଇଛନ୍ତି ଯୋଉଠି ତାଙ୍କୁ ମଧ୍ୟ ଲୋକମାନେ ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ପଥ ଉତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରିବା କେତେ ଖୁସିର କଥା, କେତେ ଖୁସି ଲାଗୁଛି। ଆମେ କଥା ହବା, କଣ କହିବ, ପ୍ରତିଦିନ ତୁମେ ହକି ପ୍ରାକ୍ଟିସ କର, ପ୍ରଥମେ ପଚାରିବି କୋଉଠୁ ଆସିଛ ଆଉ ହକି ପ୍ରାକ୍ଟିସ କର, ଆଜି ଏଇଠି ପ୍ରାକ୍ଟିସ କରୁଛ, କେମିତି ଲାଗୁଛି?
ଆମେ ପ୍ରଥମେ ସ୍ପୋର୍ଟସ ହଷ୍ଟେଲ ପାନପୋଷରେ ରହୁଥିଲୁ, ଏବେ ଆମେ ସିନିୟର ହଷ୍ଟେଲ ଭୁବନେଶ୍ୱରରେ ଆସିଲୁ। ଆମକୁ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ୍ ଅଫ୍ you. ଆମେ ବହୁତ ଏଇଠି ପ୍ରାକ୍ଟିସ୍ କରିକି ଆମେ ବହୁତ ଫେସିଲିଟି ପାଉଛୁ ଆଉ ରହୁଛୁ, ତ ବହୁତ ଖୁସି।
ଆଜି ଯୋଉ ପଥ ଉତ୍ସବ ବା ରାହାଗିରି କୁହାଯାଉଛି, ଆଗରୁ ଆସିଥିଲ, ବୁଲିଥିଲ ନା ଆଜି ପ୍ରଥମେ ଦେଖୁଛ, କେମିତି ଲାଗୁଛି?
ଆଗରୁ ବି ଥରେ ଆସିଥିଲେ, ଏଠି ପ୍ରଥମେ ବି ଆସୁଛୁ। ବହୁତ ଖୁସି ଲାଗୁଛି କି ଏଠି ପ୍ରୋଗ୍ରାମ ସବୁ, ମ୍ୟୁଜିକ୍ ସବୁ, ସବୁ କିଛି ଅଛି, ସେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଶକ୍ତି ସାଇ, କେବଳ ହକି ବୋଲି ନୁହେଁ, ବିଭିନ୍ନ ପ୍ରକାର ଖେଳକୁଦ ଦେଖିବାକୁ ମିଳିଛି ଏବଂ ପ୍ରଥମ କଥା କୁହାଯାଉଛି ଯାହା କନସେପ୍ଟ ଥିଲା ଯେ କୁହାଯାଉଥିଲା ଯେ ଯୋଗ ବ୍ୟାୟାମ କରିବା, ସୁସ୍ଥ ରହିବା ଏବଂ ଫିଟ୍ ରହିବା, ଯେଉଁ କଥା କୁହାଯାଉଥିଲା ସେଇ କନସେପ୍ଟ ବି ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମରେ ଅଛନ୍ତି। ସେପଟେ କୁନି କୁନି ପିଲାମାନଙ୍କର ସ୍କେଟିଂ ବି ଦେଖିବାକୁ ମିଳିଛି। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ସେପଟେ ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ସ୍କେଟିଂ କରୁଛନ୍ତି ତାକୁ ମଧ୍ୟ ଦେଖାଇବେ। ଖୁବ୍ ସୁନ୍ଦର ଭାବରେ ପିଲାମାନେ ସ୍କେଟିଂ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା ଡ୍ରଇଂ ପେଣ୍ଟିଂ ବି ଚାଲିଛି ଏବଂ ଆଉ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ନାଚ ଗୀତର ଆସର ମଧ୍ୟ ଜମୁଛି। ଖୁବ୍ ସୁନ୍ଦର ସୁନ୍ଦର ଗୀତ ଅର୍କେଷ୍ଟ୍ରା ଚାଲିଛି ଏବଂ ସକାଳୁ ସକାଳୁ ରାଜଧାନୀବାସୀ ଆମେ ଯଦି କହିବା ପୁରା ମଜା ଉଠାଉଛନ୍ତି ଖୁବ୍ ସୁନ୍ଦର ଭାବରେ। ଯେଉଁ ଦେଢ଼ ବର୍ଷ ବା ଦେଢ଼ ବର୍ଷ ପରେ ଆମେ ଯଦି କହିବା ପୁଣି ରାଜଧାନୀର ଜନପଥରେ ଭିଡ଼ ଲାଗିଛି ଏବଂ ତାର ସମ୍ପୂର୍ଣ୍ଣ ମଜା ଉଠାଉଛନ୍ତି ଏବଂ ଯେତିକି ଯେତିକି ସମୟ ବଢ଼ି ଚାଲିଛି ନିଶ୍ଚିତ ଭାବରେ ଜନପଥରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା ମହାନଗର ନିଗମ ପକ୍ଷରୁ ଯେଉଁ ଅତିଥିମାନେ ରହିଛନ୍ତି ସେମାନେ ଆସିବେ ଏବଂ ଆସିବା ପରେ ହିଁ ସେମାନେ ଆରମ୍ଭ ହେବ ବିଧିବଦ୍ଧ ଭାବରେ। ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି ଏବଂ ଯଦି ଆମେ କହିବା ବିଭିନ୍ନ ପ୍ରକାର ଆକ୍ଟିଭିଟି ବା ବିଭିନ୍ନ ପ୍ରକାର ଖେଳକୁଦ ମଧ୍ୟ ଦେଖିବାକୁ ମିଳିଛି। ଆମେ ମ୍ୟାଡାମଙ୍କ ସହିତ କଥା ହେବା। ମ୍ୟାଡାମ, କ'ଣ କହିବେ, କେମିତି ଲାଗୁଛି ପଥ ଉତ୍ସବରେ ଆପଣ ଆପଣମାନଙ୍କର ପିଲାମାନଙ୍କୁ ନେଇ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଖିବାକୁ ମିଳୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭଲ ଲୋକଙ୍କର ଡେଭଲପମେଣ୍ଟ ହବ, ଲୋକମାନେ ଜାଣିବେ ଫିଜିକାଲ ଆକ୍ଟିଭିଟିଜ ଦ୍ୱାରା କ'ଣ ଦେହର କ'ଣ ଭଲ ହେଉଛି। ଆଉ ଲୋକମାନେ ବି ଏଇଟା ଦେଖିଲେ ତାଙ୍କର ନଲେଜ ହବ, ସେମାନେ ସ୍ପୋର୍ଟସ ଉପରେ ତାଙ୍କର ଧ୍ୟାନ ନଲେଜ ବଢ଼ିବ ଆଉ ସେମାନେ ବି ଇଣ୍ଟରେଷ୍ଟ ହେବେ ତାଙ୍କ ପିଲାଙ୍କୁ ବି ଏମିତି ଆକ୍ଟିଭିଟିଜ କରିବା ପାଇଁ। It's a good show and I like it.
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ମୂଳରୁ ହିଁ ରହିଥିଲା ୟାର ଯାହା କନସେପ୍ଟ ରହିଥିଲା ଯେ ସୁସ୍ଥ ରହିବା, ରାଜଧାନୀବାସୀଙ୍କୁ ଫିଟ୍ ରଖିବା, ତାକୁ ହିଁ ନେଇ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏବଂ ଆଜିର ଯାହା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେଥିରେ ପ୍ରଥମ କଥା କହିବି ଯେଉଁ ମୋ ସାଇକେଲ ଅଛି, ମୋ ସାଇକେଲ ସେବାକୁ ମଧ୍ୟ ପ୍ରଚାର ପ୍ରସାର କରାଯିବ ଏବଂ ମୋ ସାଇକେଲ ଜରିଆରେ କିଭଳି ଭାବେ ଲୋକମାନେ ଏହାର ଲାଭ ଉଠାଇ ପାରିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ ସେଇ କନସେପ୍ଟ ନେଇ ବା ସେଇ ଚିନ୍ତାଧାରା ନେଇ ଆଜିର ଦିନର ମାନେ ଅଛି ଏଇ କଥାବସ୍ତୁ ରହିଛି। ଏବଂ ମୋ ସାଇକେଲ ଏବଂ ମୋ ସେବା ବସ୍ର କିଭଳି ଭାବେ ସାଧାରଣ ଜନତା ଲାଭ ଉଠାଇ ପାରିବେ ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ।
ଓକେ, ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ପଥୋତ୍ସବର ଦୃଶ୍ୟ ଦେଖାଉଥିଲେ। ଭିନ୍ନ ଭିନ୍ନ ଢଙ୍ଗରେ ପଥୋତ୍ସବକୁ ଏନ୍ଜୟ କରୁଛନ୍ତି। କିଏ ହକି ଖେଳୁଛି ତ କିଏ ଫୁଟବଲ, କିଏ ସ୍କେଟିଂ କରୁଛି ତ କିଏ ଚିତ୍ରାଙ୍କନ, କିଏ ନୃତ୍ୟ ଗୀତରେ ମାତିଛନ୍ତି। ତ ପଥୋତ୍ସବ ପୁଣି ଫେରିଛି ଏବଂ ରାଜଧାନୀବାସୀ ସକାଳୁ ସକାଳୁ ତାକୁ ଉପଭୋଗ କରୁଛନ୍ତି। ଖାସ କରି ଛାତ୍ରଛାତ୍ରୀ ଏବଂ ପିଲାମାନେ ଖୁବ୍ ଏନ୍ଜୟ କରିଛନ୍ତି ଏ ପଥୋତ୍ସବରେ। ପରବର୍ତ୍ତୀ ଖବରକୁ ଯିବା। ମହାରାଷ୍ଟ୍ର ପୁନେରେ ଉଦ୍ଘାଟିତ ହୋଇଛି Utkal Premier League cricket tournament. ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ଡାଇନାମାଇଟ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ବ୍ରହ୍ମପୁର ବ୍ଲାଷ୍ଟର୍ସ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବାଲେଶ୍ୱର ବୁଲ୍ସକୁ 32 ରନ୍ରେ ହରାଇ ବଲାଙ୍ଗୀର ଷ୍ଟାର୍ସ ବିଜୟୀ ହୋଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣରେ 8ଟି ଦଳ ଭାଗ ନେଉଛନ୍ତି। ପୁନେର ଓଡ଼ିଆ ଅଧିବାସୀଙ୍କ ଦ୍ୱାରା ଗଠିତ ଉତ୍କଳ ସମାଜ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ପୁନେର ନିଗଡ଼ିସ୍ଥିତ ମଦନଲାଲ ଢିଙ୍ଗ୍ରା ଷ୍ଟାଡିୟମରେ ଚାଲିଛି ଏହି ଟୁର୍ଣ୍ଣାମେଣ୍ଟ। ପୁନେରେ ରହୁଥିବା ଓଡ଼ିଆ ଅଧିବାସୀମାନଙ୍କ ମଧ୍ୟରେ ଭାଇଚାରା ବଢ଼ାଇବାରେ ଟୁର୍ଣ୍ଣାମେଣ୍ଟ ସହାୟକ ହେବ ବୋଲି କୁହାଯାଇଛି। 2022ରେ ଭାରତରେ ହେବ G20 ସମ୍ମିଳନୀ। ଏଥିରେ 19 ରାଷ୍ଟ୍ରର ଶୀର୍ଷ ନେତା ଏବଂ ୟୁରୋପୀୟ ସଂଘର ନେତୃବୃନ୍ଦ ଯୋଗଦେବେ। ଭାରତ 2022ରେ ଏହାର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏହି ବର୍ଷ ଦେଶ G20 ସମ୍ମିଳନୀ ଆୟୋଜନ କରି ଏକ ମାଇଲଖୁଣ୍ଟ ସ୍ଥାପନ କରିବ। ଆର୍ଜେଣ୍ଟିନା ରାଜଧାନୀ ବ୍ୟୁନସ୍ ଆୟର୍ସରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। 2021ରେ ଭାରତ G20 ସମ୍ମିଳନୀ ଆୟୋଜନ କରିବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ 2022ରେ ଏଥିପାଇଁ ଅନୁମତି ମାଗିଥିଲା ଭାରତ। ଏହାକୁ ଇଟାଲୀ ସମେତ ଅନ୍ୟ ରାଷ୍ଟ୍ର ଗ୍ରହଣ କରିନେଇଛନ୍ତି। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି ଡଗ୍ ଶୋ। ଏଥିରେ ଭାଗ ନେଇଥିଲେ 50ରୁ ଅଧିକ କୁକୁର ପାଳିଥିବା ବ୍ୟକ୍ତି। ଏଭଳି ଶୋରେ ଭାଗ ନେଇ କୁକୁର ମାଲିକମାନେ ଖୁସି ପ୍ରକାଶ କରିଛନ୍ତି। ସେପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସବୁଦିନ ପରି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆକୁ 5 ମାସ ଆଉ ବହୁତ ଛୋଟବେଳୁ ମାନେ ସେ ଆମ ପାଖରେ ରହିଛି। ଆଉ କ'ଣ ମାନେ ବହୁତ ଦୁଷ୍ଟଟା, କିନ୍ତୁ ଟ୍ରେନିଂ ନେଲା ପରେ ସେ ଏବେ ଠିକଠାକ ଅଛି। ସମସ୍ତଙ୍କ କଥା ବି ମାନୁଛି। ସମସ୍ତଙ୍କର ବିଭିନ୍ନ ଟାଇପ୍ର ଡଗ୍ ଦେଖିଲୁ, ସମସ୍ତଙ୍କର କିଛି କିଛି ଭିନ୍ନ ଭିନ୍ନ ଟାଇପ୍ର ମାନେ ମୁଭମେଣ୍ଟ। ବହୁତ ଜଣ ଆସିଛନ୍ତି, ବହୁତ ଖୁସି ଲାଗିଲା ଆସିକି ପ୍ରଥମ ଥର।
ସେ ଏତେ ଓବିଡିଏଣ୍ଟ, ସବୁ କଥା ଘରେ ମାନେ, ରୋଷେଇ ଘରକୁ ଯିବନି, ଠାକୁର ଘରକୁ ଯିବନି। ଆଉ ସେ ଫୁଲି ଟ୍ରେଣ୍ଡ। ତାକୁ ମୁଁ ଡେଲି ସକାଳୁ ଖାଇବାକୁ ଦେଇକି ଅଧଘଣ୍ଟା ପାଇଁକା ଛାତ ଉପରେ ନେଇକି ଟ୍ରେଣ୍ଡ କରେ। କେବେ କେବେ ଫିଲ୍ଡକୁ ବି ନେଇଯାଏ। ଆଉ 4ଟା ବେଳେ ବୁଲାବୁଲି। ତା ପଛରେ ବହୁତ ଯତ୍ନ ତାକୁ ନେବାକୁ ପଡ଼େ। ତାକୁ ରେଗୁଲାର ବ୍ରସିଂ କରାହୁଏ, ତାକୁ ଫିଡ଼ିଂ, ତାର ମେଡ଼ିସିନ ଫେଡ଼ିସିନ ସବୁ ଟାଇମ୍ ଟୁ ଟାଇମ୍ ଦିଆହୁଏ।
ଆମର କଲେକ୍ଟରେଟଙ୍କର cultural wing and animal husbandry department Odisha ତରଫରୁ ଏଇଟା ଇନ୍ କୋଲାବରେସନ୍ ୱିଥ୍ ଦୁଇଟା ମିଶିକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ଗୋଟେ ଡଗ୍ ଶୋ। ଏଥିରେ ଆମର 55 ପାର୍ଟିସିପେଣ୍ଟସ୍ ହେଇଛନ୍ତି। ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାରର କୁକୁର ବ୍ରିଡ୍ସ ଆସିଛନ୍ତି।
ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ 2018। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କର ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଉପରେ ପରିବେଶିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ସୂର୍ଯ୍ୟପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟୋପାସନା ଲାଗି ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବରେ ନୃତ୍ୟରେ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଶିତ ହୋଇଥିଲା ଭାରତନାଟ୍ୟମର ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କ ନୃତ୍ୟ ବେଶ ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିଲା ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଏଇଠି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ଖୁସି ଅନୁଭବ କରୁଛୁ। ମଙ୍ଗଳାଚରଣ ପ୍ରସ୍ତୁତ କରିଥିଲୁ, ନିର୍ବାଣ ଶତକ, ତାପରେ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ତାପରେ ଆମେ ସାମ୍ବ ବୋଲିକି ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ।
Standard is increasing, it is improving every year. ଏ ବର୍ଷ ତ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି। ପ୍ରତିଦିନ ମାନେ ନ୍ୟାସନାଲ ଆୱାର୍ଡ ଡାନ୍ସର ଅଛନ୍ତି and ଏଠି ତ ଲୋକ ତ ପାଉଛନ୍ତି scope to see Odissi and any other dance style. So ବହୁତ ମାନେ it is a very proud moment for Odisha.
It's not my first time. I've been coming here for the last
ପରବର୍ତ୍ତୀ ପ୍ରସ୍ତୁତିରେ ରହିଛି ଭାରତନାଟ୍ୟମ ନୃତ୍ୟଶିଳ୍ପୀ ରମା ବୈଦ୍ୟନାଥନଙ୍କର ନୃତ୍ୟାଭିନୟ।
18 years. Yeah, and it's every year it gets better.
ବନ୍ଧୁଗଣ, ଆପଣମାନେ ଜାଣନ୍ତି, Saroja Vaidyanathan ଏବଂ Jamini କୃଷ୍ଣମୂର୍ତ୍ତିଙ୍କ ଭଳି ପ୍ରଥିତ ଯଶା ଭାରତନାଟ୍ୟମ ନୃତ୍ୟ ଗୁରୁଙ୍କ ଠାରୁ ପ୍ରଶିକ୍ଷିତ ହୋଇଥିବା ରମା Vaidyanathan Bharatanatyam ନୃତ୍ୟ ଶୈଳୀର ଜଣେ।
And now, of course, it's quite an international show. And I would recommend everybody to come and see this beautiful program.
କୋଣାର୍କ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କୋଣାର୍କ ନୃତ୍ୟ ଉଦ୍ଘାଟିତ ହେଇଛି। 5 ଦିନ ବ୍ୟାପୀ ଚାଲିବ। ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଆ ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଡଟ୍ ଫେଷ୍ଟ। ପ୍ରଥମ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ବିଶାଲ ଓ ଶେଖରଙ୍କ ଗୀତରେ ଝୁମିଛନ୍ତି ରାଜଧାନୀବାସୀ। ବଲିଉଡ୍ କଣ୍ଠଶିଳ୍ପୀ ବିଶାଲ ଓ ଶେଖର ମଞ୍ଚରେ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ। ଆଉ ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ନାଚ ଗୀତ ସାଙ୍ଗକୁ ସିଟି ଫେଷ୍ଟରେ ଲାଗିଥିବା ଖାଦ୍ୟ ମେଳାରେ ବି ମଜା ଉଠାଇଛନ୍ତି ଦର୍ଶକ। ସ୍ୱାଦିଷ୍ଟ ଖାଦ୍ୟର ପସରା ମିଳିଛି ସିଟି ଫେଷ୍ଟରେ। 24ଟି ଷ୍ଟଲରେ ମିଳୁଛି ରାଜ୍ୟ ଓ ଦେଶ ବିଦେଶର ରୁଚିକର ଖାଦ୍ୟ। ପ୍ରଥମ ଦିନରୁ ହିଁ ଜମିଛି ବେପାର। ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।